କାହିଁକି ଥଟ୍ଟା କରୁଛ ବାବୁ? ମିଲି ଏମିତିରେ ଭାଙ୍ଗି ସାରିଛି ଆଉ ମରିସାରିଛି। ଗୋଟେ ମଲା ଲୋକ ସହିତ ମଜା କରି ଲାଭ କ'ଣ?
ମୁଁ ମଜା କରୁନି, ଯୋଉଟା ସତ ସେଇଟା କହୁଛି। ଆପଣ ମିଲି ସହିତ କଥାବାର୍ତ୍ତା କରନ୍ତୁ।
ମିଲି ମନା କରିବନି ବାବୁ, ତାର କିଛି ଅସୁବିଧା ନାହିଁ। ତା ତରଫରୁ ମୁଁ ହଁ କରୁଛି। ମଝି ନଈରେ ଭାସି ଯାଉଥିବା ଲୋକଟି କୁଟା ଖଣ୍ଡେକୁ ବି ଆଶ୍ରା କରେ। ସିଏ ତ ଏତିକି ବଡ଼ ଜାହାଜଟେ ପାଇଛି, ମନା କରିବ କାହିଁକି? ବାବୁ, ସତରେ ଯଦି ତମେ ମିଲିକୁ ବାହା ହେବାକୁ ଚାହୁଁଛ, ତାହେଲେ ଆଉ ଡେରି କରି କିଛି ଲାଭ ନାହିଁ। ଲଗ୍ନ ଗଡ଼ିଯିବା ଆଗରୁ ଏ ବାହାଘର ସରିଯିବା ଉଚିତ।
ଆରେ, ତାକୁ ଏତେ କଥା କ'ଣ ପଚାରୁଛ? ସେ କ'ଣ ନିଜେ ନିଜେ ବାହା ହେବେ? ବ୍ରାହ୍ମଣକୁ କୁହ ସେ ମନ୍ତ୍ରପାଠ ଆରମ୍ଭ କରନ୍ତୁ।
वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा। वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पतिर्दधातु। स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पतिर्दधातु। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज।
ଓଁ ସିନ୍ଦୁରେବ ପ୍ରାଧ୍ୟନେଶ ଧନାସ ବାତ ପ୍ରମେୟ।
मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय।
କେବେ ସେ କାହାର ଅଳଙ୍କାର, କେବେ ସେ କାହାର ଅହଙ୍କାର, କେବେ ସୁଖର।
ଏବେ ସାତ ଜନମର ସାଥୀ ଯୋଡ଼ି ଦିଏ ସେ ଦୁଇଟି ଜୀବନ, ଗଢ଼ି ଦିଏ ସୁନା ସଂସାର। ଶଙ୍ଖା ସିନ୍ଦୁର ସେ, ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର ସେ, ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
ଏବେ ଶଙ୍ଖା ଆଣନ୍ତୁ। ଶଙ୍ଖା ଦାନ ପରେ ବାହାଘର କାର୍ଯ୍ୟ ଶେଷ ହେବ। ଡେରି କରନ୍ତୁନି, ବର ପକ୍ଷରୁ ଯେଉଁ ଶଙ୍ଖା ଆସିଛି ତାକୁ ନେଇ ଆସନ୍ତୁ।
ଗୋସେଇଁ, କୋଉ ଭଳି ପରିସ୍ଥିତିରେ ବାହାଘର ହେଲା ତା ତ ଆପଣ ନିଜେ ଦେଖିଲେ। ଆଉ ଏ ପରିସ୍ଥିତିରେ ବରପକ୍ଷ ଶଙ୍ଖା କୋଉଠୁ ଆସିବ? ରଥ ମଉସା ଥିଲେ ଯାହା ହେଇଥାନ୍ତା, କିନ୍ତୁ ସେ ବି ତ ନାହାନ୍ତି।
ତାହେଲେ ତ ବିଧି ଅସମ୍ପୂର୍ଣ୍ଣ ରହିବ। ଏଇଟା ଶାସ୍ତ୍ର ସମ୍ମତ କଥା।
ଶାସ୍ତ୍ର ଅନୁସାରେ ବିଧି ପୂରଣ କରନ୍ତୁ ଗୋସେଇଁ। ନିଅନ୍ତୁ, ଏଥିରେ ବର ଆଣିଥିବା ଶଙ୍ଖା ଅଛି। ଭାବୁଛନ୍ତି ଏ ଶଙ୍ଖା କେମିତି ଆସିଲା? ଚିଲିକା ବୁଲିବାକୁ ଯାଇଥିବା ବେଳେ ଭିଣେଇ ବାବୁ ଏ ଶଙ୍ଖା ମିଲିକୁ ତା ବାହାଘର ପାଇଁ ଉପହାରରେ ଦେଇଥିଲେ।
ଇଏ ନେ ଧ, ଭାବିନେ ଏଇଟା ମୋ ତରଫରୁ ତୋ ବାହାଘର ପାଇଁ ଗୋଟେ ଭଲ ଉପହାର।
ଭିଣେଇ ବାବୁଙ୍କ ଦେଇଥିବା ଉପହାର ଆଜି ମିଲିର ଭାଗ୍ୟ ହେଇଗଲା। ଠାକୁରଙ୍କର ବୋଧେ ଏଇଆ ଇଚ୍ଛା ଥିଲା, ସେଥିପାଇଁ ଭିଣେଇ ବାବୁ ବହୁ ଆଗରୁ ଏମିତି ଏକ ଉପହାର ମିଲିକୁ ଦେଇଥିଲେ। କ'ଣ ଭାବୁଛନ୍ତି ଗୋସେଇଁ, ବର ଦେଇଥିବା ଶଙ୍ଖାରେ କ'ଣ ବିଧି ପୁରା ହେଇପାରିବନି?
କି କଥା କହୁଛନ୍ତି, ଏ ତ ବହୁତ ବଢିଆ କଥା। ନିଅ ବାବୁ, କନ୍ୟା ହାତରେ ଶଙ୍ଖାଟା ପିନ୍ଧେଇ ଦିଅ। ପିନ୍ଧେଇ ଦିଅନ୍ତୁ।
ଶଙ୍ଖା ସିନ୍ଦୁର ସେ, ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର ସେ, ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
ଡାଲମା, ଏ କ'ଣ କରୁଛୁ? ଟିକେ ଫାଷ୍ଟ କାମ କର, ଡେରି କଲେ ଚଳିବନି। ଟୁନି, ତତେ କ'ଣ ମୁଁ କହିବି, ଏତେ ସ୍ଲୋ କାହିଁ କରୁଛୁ? ଟିକେ ଫାଷ୍ଟ କର, ବହୁତ କାମ ଅଛି।
ଟୁନି, ଯା ତୁ ସେପଟେ ଯା, ସେଠି ଆହୁରି କାମ ବାକି ଅଛି। ଡାଲମା।
ଆଜ୍ଞା ମା।
ଆଉ କେତେ ସମୟ ଲାଗିବ? ତୁ ଯଦି ଏମିତି କାମ କରିବୁ ତାହେଲେ ତ କାମ ସରୁ ସରୁ କାଲି ହେଇଯିବ।
ବ୍ୟସ୍ତ ହେଉନି ମା, ସଞ୍ଜ ବେଳକୁ ସବୁ ଯାକ ସରିଯାଇଥିବ। ଟୁନି, ଟୁନି।
ଅରୁନ୍ଧତୀ, ତମେ କାହିଁକି ବ୍ୟସ୍ତ ହଉଛ? ସବୁ କାମ ହେଇଯିବ। ତମେ କ'ଣ ଭାବୁଛ ଏ ଦି ଜଣଙ୍କୁ ବସେଇ ରଖିଛି? ସକାଳୁ କାମରେ ଲଗେଇଛି। ତମେ ଖାଲି ଦେଖ, ବାର୍ଥଡେ ସେଲିବ୍ରେସନ ପୂର୍ବରୁ ଏ ଘରଟା କେମିତି ଚମକିବ।
ହଁ ପ୍ରିୟା, କହ।
Aunty, good morning.
Very good morning.
Aunty, ଆପଣ କିଛି କରନ୍ତୁ ନା। ମୁଁ କାଲି ଇଭିନିଂରୁ ରିଷିଙ୍କୁ ଫୋନ୍ ଲଗାଉଛି, ତାଙ୍କ ଫୋନ୍ ଲାଗୁନି। ମୋତେ ବହୁତ ବ୍ୟସ୍ତ ଲାଗୁଛି।
ବ୍ୟସ୍ତ କାହିଁକି ହଉଛୁ? ଆଜି ଇଭିନିଂରେ ସେ ଫେରୁଛି।
ଆଣ୍ଟି, ଇଭିନିଂ ହେବାକୁ ଆହୁରି 10 ଘଣ୍ଟା ବାକି ଅଛି। ତାଙ୍କର କିଛି ଦାୟିତ୍ୱ ଅଛି ନା ନାହିଁ?
ଓକେ ଓକେ, ମୁଁ ତୋ ମନ କଥା ବୁଝିପାରୁଛି, ବଟ୍ କ'ଣ କରିବା?
ଆଣ୍ଟି, ଆପଣ ସବୁବେଳେ କଥାଟାକୁ ଲାଇଟଲି ନେଉଛନ୍ତି। କେବେ ତ ରିଷିଙ୍କ ଉପରେ ରାଗନ୍ତୁ।
ଓକେ ଓକେ, ତୋ କଥା ମନେ ରହିଲା। ଆଜି ସେ ଇଭିନିଂରେ ଆସୁ, ମୁଁ ନିଶ୍ଚୟ ତାକୁ ପାଟି କରିବି। ସତ ତ ସେ ବଡ଼ ହେଲାଣି, ଆଉ 2 ଦିନ ପରେ ବାହାସାହା ହବ। କ'ଣ ଯେ କରିବ ପିଲା, ମୁଁ କିଛି ବି ବୁଝିପାରୁନି। ଦାୟିତ୍ୱ ଜ୍ଞାନ ବି ନାହିଁ। ଦେଖିବୁ, ତୋରି ସାମ୍ନାରେ ମୁଁ ତାକୁ ପାଟି କରିବି, ହେଲା? ପ୍ରିୟା ଶୁଣ, ଆଜି ଇଭିନିଂରେ ତୁ ଟିକେ ଜଲ୍ଦି ପଳେଇ ଆସିବୁ, କାହିଁକି ନା ଆଜି ପାର୍ଟିରେ ମୁଁ ତମ ଦୁଇ ଜଣଙ୍କର ଏନଗେଜମେଣ୍ଟ ଆନାଉନ୍ସ କରିବି।
ହଁ ଆଣ୍ଟି, ମୁଁ ଇନ୍ ଟାଇମ୍ ପାର୍ଟିରେ ପହଞ୍ଚିଯିବି। ରଖୁଛି, ବାଏ।
ବାଏ।
ପିଇସି ନାନୀ, କ୍ଷୀର ପିଇଦବ, ମୁଁ ଯାଉଛି। ସାଡ଼େ ଜନ୍ମଦିନ ପାଇଁ କେତେ କାମ ଅଛି।
ଏ ଟୁନି, ଏ ଟୁନି, ଏ ଟୁନି, ଶୁଣିଲୁ, ତୁ ଟିକେ ପାୟଲକୁ ଡାକିଦେବୁ, ଆଲମାରିରୁ ନୂଆ ଡ୍ରେସ୍ କାଢ଼ିଦେଲେ ମୁଁ ପୁରା ପିନ୍ଧିକି ପାର୍ଟିକି ଯିବି।
ନାଇଁ ନାଇଁ, ତମେ ପାର୍ଟିକୁ ଯାଇପାରିବନି, ବଡ଼ ବୋଉମା ମନା କରିଛନ୍ତି। ସେ କହିଛନ୍ତି ତମେ ଏଇ ରୁମରେ ରହିବ ଆଉ ଏଇଠି ଖାଇବ, ଏଇଠି ରହିବ। ତମେ ପାର୍ଟିକୁ ଗଲେ ପାର୍ଟି ଖରାପ କରିଦେବନି?
ମନା କରିବି ତୁ କିଏ ମ? ସମସ୍ତେ ପାର୍ଟିକି ଯିବେ, ମୁଁ କାହିଁକି ଯିବିନି ମ? ମୁଁ ଅଳ୍ପତ ଯିବି, ଦେଖିବି ମତେ କିଏ ଅଟକେଇବ। ପାର୍ଟି ମୋର, ବର ମୋର, ସମସ୍ତେ ଯିବେ, ମୁଁ ଯିବିନି? ମୁଁ ଯିବି, ମୁଁ ଅଳ୍ପତ ଯିବି, ମୁଁ ଯିବି, ମୁଁ ଯିବି।
ପିଇସି ନାନୀ, ଟୁନି, ତୁ ପିଇସି ନାନୀ କିଛି କହିଲୁ କି?
ନାଇଁ।
ହଉ, ତୁ ଯା। ପିଇସି ନାନୀ, କ'ଣ ହେଇଛି ତମର?
ମୁଁ ତାକୁ ପାର୍ଟିକୁ ଯିବାକୁ ମନା କରିଛି।
କାହିଁକି ମନା କରିଛ? କାହିଁକି ମୁଁ ପାର୍ଟିକୁ ଯାଇପାରିବିନି? ମନା କରିବା ପାଇଁ ତମେ କିଏ?
ମମି, ସକାଳୁ ସକାଳୁ ଏ ପାଗଳିର ପାଗଳାମି ଆରମ୍ଭ ହେଇଗଲାଣି। ମତେ ଯାହା ଲାଗୁଛି ଏ ମୋ ବାର୍ଥଡେ ପାର୍ଟିକୁ ଖରାପ କରିକି ହିଁ ଛାଡ଼ିବ।
ଏ ବିଶାଖା।
କିରଣ, କ'ଣ ହେଇଛି?
ମା, ମା।
ସମସ୍ତେ ଯିବେ, ଏମାନେ କହୁଛନ୍ତି ମୁଁ ପାର୍ଟିକି ଯିବିନି। ମା, ମୁଁ ପାର୍ଟିକି ଯିବି, ମୁଁ ଅଲବତ ଯିବି, ମୁଁ ଯିବି।
ଦେଖ ମା, ତୋ ଦେହ ଭଲ ନାହିଁ, ତୁ ପାର୍ଟିକୁ ଗଲେ ତୋ ଦେହ ବେଶୀ ଖରାପ ହେଇଯିବ।
ମୋ ଦେହ କ'ଣ ହେଇଛି ମା? ମୁଁ ତ ପୁରାପୁରି ଭଲ ଅଛି। ଏ ମା, ମୁଁ ପାର୍ଟିକି ଯିବି, ମୁଁ ଅଲବତ ଯିବି।
ଜେଜେମା, ପିଇସି ନାନୀ କ'ଣ ଅଳ୍ପ ସମୟ ପାଇଁ ପାର୍ଟିକି ଯାଇପାରିବେନି?
ମୋ ମତରେ ପାୟଲ ଠିକ୍ କହୁଛି ମା।
ବରୁଣ।
ରହ। କିରଣ, ତୁ ଅଳ୍ପ ସମୟ ପାଇଁ ପାର୍ଟିକୁ ଯିବୁ।
ମୁଁ ପାର୍ଟିକି ଯିବି, ମୁଁ ପାର୍ଟିକି ଯିବି, ମୁଁ ପାର୍ଟିକି ଯିବି, ମୁଁ ପାର୍ଟିକି ଯିବି। ଏ ପାୟଲ, ମୁଁ ପାର୍ଟିକି ଯିବି, ମୁଁ ପାର୍ଟିକି ଯିବି।
କିନ୍ତୁ ତୁ ସେଠି କାହା ସାଙ୍ଗରେ ପାଟିତୁଣ୍ଡ କରିବୁନି କି ମଜା କରିବୁନି। ଟୁନି ଆଉ ପାୟଲ ସବୁବେଳେ ତୋ ପାଖେ ପାଖେ ରହିବେ, ହେଲା?
ଆହା, ସତେ ଯେମିତି ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି। ଏଇ ଉଠ, ଉଠ, ସକାଳ ହେଲାଣି। ଏଇ ଉଠୁ, ଏଇ ମାଧୁରୀ ଉଠ, ଶୀଘ୍ର ଉଠ, ଯା ଯା, ବାହାର ଯା, ବାହାରକୁ ଯା ଶୀଘ୍ର। କ'ଣ ହେଲା, ଆଉ ଟିକେ ଘୁମେଇ ପଡ଼ୁନ? ଲାଇସେନ୍ସ ତ ମିଳିଛି, ଅସୁବିଧା କୋଉଠି ଯେ? ମିଲି, ତୁ କ'ଣ ଏବେ ବି ଖୁସି ନୁହେଁ? କ'ଣ ହେଇଛି ତୋର? କାହିଁକି ତୁ ଏମିତି ଚୁପଚାପ? ମିଲି, ଏ ମିଲି।
କାହିଁକି ମିଲି ମିଲି ହଉଛୁ? ନୂଆ କିନା ବାହାଘର ହେଇଛି, ଚୁପଚାପ ବସିବେନି ଆଉ କ'ଣ ତୋ ଭଳି ହେ ହେ ଫେ ଫେ ହେବେ?
କିନ୍ତୁ
ତୁ କିଛି ଜାଣିନୁ, ନୂଆ ନୂଆ ବାହା ହେଲେ ଏମିତି ହୁଏ, ବାଚାଳ ବି ମୁକ ପାଲଟେ। ତୁ ତାଙ୍କ ସାଙ୍ଗରେ ପାଟି କରନା, ତାଙ୍କୁ ଟିକେ ଶୋଇବାକୁ ଦେ।
ବୋଉ, ମିଲି ଚୁପକିନା ବସୁ କି ଶୋଉ, ମୋର ସେଥିରେ କିଛି ଆପତ୍ତି ନାହିଁ। ହେଲେ ଦେଖୁନୁ, ସେ ପୁରା ପଥର ପାଲଟି ଯାଇଛି, ନା କିଛି କହୁଛି ନା କିଛି ଶୁଣୁଛି।
ଏ ଟିକେ ଆଗରୁ ଯାହା ଉପରେ ଏତେ ବଡ଼ ଝଡ଼ ବହିଗଲା, ସିଏ ଆଉ କ'ଣ କରିବ ମା? ପଥର ହେଇଯିବା ଛଡ଼ା ତା ପାଖରେ ଆଉ ବାଟ କ'ଣ?
ବୋଉ, ତୁ ନିଜେ ଟିକେ ତା ସାଙ୍ଗେ କଥା ହଉନୁ, ଦେଖିବୁ ସେ କ'ଣ କହୁଛି।
ତୁ ଏତେ ଓକିଲାତି କରିବା ଦରକାର ନାହିଁ। ଚାଲ ସମସ୍ତେ ଖାଇବ ଚାଲ।
ଆରେ କିଏ ଫୋନ୍ କରୁଛି?
କାହିଁ କରୁଛୁ?
ମିଲି, କ'ଣ ହେଇଛି ମା? ଆସ, ସମସ୍ତେ ଆସ, ଖାଇବ।
ନାନୀ, ନାନୀ, ଆଶୁତୋଷ ମଉସା ଆମ ଘରକୁ ଆସୁଛନ୍ତି, ବୁଝିଲୁ?